ଆଜି ଆଦ୍ୟା ଅଂଶ ଓ ମଲ୍ଲିକା ଠାରୁ ପ୍ରତିଶୋଧ ନେବା ପାଇଁ ନିଜକୁ ପ୍ରତିଶ୍ରୁତି ଦେବ। ଅନି ଆନ୍ୟା ଫଟୋକୁ ଧରି କାନ୍ଦୁଥିବେ ଆଉ କହିବେ, ମାମା, ତୁମେ କାହିଁକି ଆମକୁ ଏକା କରି ଚାଲିଗଲ ମାମା? ତାପରେ ଆଦ୍ୟା ପିଲାମାନଙ୍କ ପାଖରେ ବସି କାନ୍ଦୁଥିବ ଆଉ କହିବ, ମୁଁ ଭଗବାନଙ୍କ ସହିତ ଲଢ଼େଇ କରି ମୁଁ ତମମାନଙ୍କ ପାଖକୁ ଫେରି ଆସିବି ବାପା, ମୁଁ ତୁମମାନଙ୍କୁ ଛାଡ଼ି କୁଆଡ଼େ ବି ଯିବିନି। ତାପରେ ଆନ୍ୟା କହିବ, ମାମା, ଆମକୁ ସେ ଟକ୍ସିସ୍ ମାନଙ୍କ ବହୁତ ଡର ଲାଗୁଛି। ମାମା, ତୁମେ ଥିଲ ବୋଲି ଆମେ ତାଙ୍କୁ ଖାତିରି କରୁନଥିଲୁ, କିନ୍ତୁ ଏବେ ସେ ଆମକୁ ବହୁତ ଗାଳି କରୁଛନ୍ତି। ତାଙ୍କ ରାଗରୁ କିଏ ଆମକୁ ବଞ୍ଚାଇବ ମାମା?
ଆଦ୍ୟା ତାର ଏଠି ବସି ସ୍ନେକ୍ ଖାଇ ଫିଲ୍ମ ଦେଖୁଛି। ଫିଲ୍ମରେ ହିରୋର ଫାଇଟ୍ ଦେଖି ଆଦ୍ୟା କହିଲା, ୱାଓ ଭାଇ ୱାଃ, କଣ ମାଇଲୁ ମ। କିଛି ସମୟ ପରେ ଆୟାନ ଆସି କହିଲା, ମାମା, ବନ୍ଦ କର ଟିଭି, ଚାଲ ଯିବା ଖେଳିବା, ମତେ ବହୁତ ବୋରିଂ ଲାଗିଲାଣି। ଏ ନିଅ ବଲ୍ ଆଉ ଚାଲ ଯିବା ଖେଳିବା। ଆଦ୍ୟା କହିଲା, ହଁ ହଁ ହଁ, ତୁ ଚାଲ, ମୁଁ ଯାଇ ପହଞ୍ଚୁଛି। ଆୟାନ କହିଲା, ଏ କଥା ତ କେତେବେଳୁ କହୁଛ, ଚାଲ ନା ମାମା। ତାପରେ ଆଦ୍ୟା ଚିନ୍ତା କରି କହିଲା, ଶୁଣେ, ତୁ ଗୋଟେ କାମ କର, ଏଇଠି ଛୋଟିଆ ଜାଗାଟାରେ ତୁ ବଲ୍ କେମିତି ଖେଳିବୁ ବାପା କହୁନୁ, ଭଲ ଲାଗିବ? ଲାଗିବନି ନା? ଦେଖ, ସେଇପଟରେ ଗୋଟିଏ ବଡ଼ ଜାଗାଟା ଅଛି ହେଲା, ସେଇଠି ଯାଇ ବଲ୍ ଖେଳ, ଦେଖିବୁ କି ମଜା, ଓ ପୁରା ମଜା ଆସିଯିବ। ତୁ ଯା, ମୁଁ 2 ମିନିଟରେ ଯାଇ ପହଞ୍ଚୁଛି, ତୁ ଯା। ଆୟାନ କହିଲା, ଠିକ ଅଛି ମାମା, ଶୀଘ୍ର ଆସିବ। ତାପରେ ଆୟାନ ବଲ୍ ମାରି ବାହାରକୁ ଯାଉଥିବା ବେଳେ ତା ହାତରୁ ବଲଟି ଖସି ଯାଇ ଗଡ଼ି ଗଡ଼ି ଯାଇ ରାସ୍ତା ଉପରେ ପହଞ୍ଚିଲାଣି। ଆୟାନ ବଲଟିକୁ ଧରିବାକୁ ଯାଇ ରାସ୍ତା ଉପରେ। ଆଗକୁ କଣ ହେଲା ଜାଣିବାକୁ ଚାହୁଁଥିଲେ
ଦର୍ଶକ ବନ୍ଧୁ, ଯଦି ଆପଣମାନେ ସିନ୍ଦୁର ଖେଳର ଫୁଲ୍ ଏପିସୋଡ଼ ଦେଖିନାହାନ୍ତି ତ ଯାଇ ଫୁଲ୍ ଏପିସୋଡ଼ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟିକୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣମାନେ ବି ଜଗତର ନାଥ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ତେବେ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ରହିଲି, ଜୟ ଜଗନ୍ନାଥ।